ଦଶରଥପୁର ବ୍ଲକ ଅନ୍ତର୍ଗତ କୁଆଂଶ ମା ମଙ୍ଗଳା ପୀଠରେ ଥିବା ବ୍ରଜସୁନ୍ଦର କଲ୍ୟାଣ ମଣ୍ଡପରେ ସାଧୁ ଗୌରେଶ୍ୱର ମହାବିଦ୍ୟାଳୟର 1991 ବ୍ୟାଚ୍ ଯୁକ୍ତ 3 କଳା ସ୍ନାତକ ଛାତ୍ରଛାତ୍ରୀଙ୍କ ଦ୍ୱିତୀୟ ବନ୍ଧୁମିଳନ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଦିବା 10 ଘଟିକାରେ ଆରମ୍ଭ ହୋଇଥିବା ଏହି ମହୋତ୍ସବ ସଭାକୁ ଏହି ବ୍ୟାଚ୍ର ପୁରାତନ ଛାତ୍ର ଅଧ୍ୟାପକ ଡକ୍ଟର ପ୍ରମୋଦ କୁମାର ଦଳାଇ ସଞ୍ଚାଳନ କରିଥିବା ବେଳେ ବରଦା ପ୍ରସାଦ ମହାପାତ୍ର, ସାମ୍ବାଦିକ ରତନଲାଲ ଭୂୟାଁ, ରଘୁନାଥ ସେଠୀ, ଅଧ୍ୟାପକ ପ୍ରଦୀପ କୁମାର ଦାସ, ଅଧ୍ୟାପକ ଗୌରାଙ୍ଗଚରଣ ବେହେରା, ଅଧ୍ୟାପକ ସୁଦର୍ଶନ ମଲ୍ଲିକ, ଡକ୍ଟର ପ୍ରଭାସ କୁମାର ଦାସ, ପଦ୍ମଲୋଚନ ଦାସ, କପିଳଚରଣ ଦାସ, ରଜତ କୁମାର ସାମଲ, ଶିଶିର କୁମାର ଜେନା, ସତ୍ୟବ୍ରତ ଜେନା, ସଞ୍ଜୟ କୁମାର ପୃଷ୍ଟି, ପ୍ରଭାତ କୁମାର ସାହୁ, ଅଭିରାମ ବାରିକ, ଲକ୍ଷ୍ମୀଧର ତରାଇ, ଅନ୍ତର୍ଯାମୀ ନାୟକ, ଅମେୟ କୁମାର ଦାସ, ଧୀରେନ୍ଦ୍ର କୁମାର ପଣ୍ଡା, ପରମାନନ୍ଦ ବେହେରା, ନିର୍ମଳା ଦାସ, ସୁନୀତା ରାଣୀ ସୁତାର, ଅନିତା ସାହୁ, ରଶ୍ମିପ୍ରଭା ବେହୁରିଆ, ସ୍ମୃତିପ୍ରଭା ନାୟକ, ମିନାର୍ଭା ନାୟକ, ପ୍ରଦୀପ କୁମାର କର, କିଶୋର କୁମାର ଦାସ, ମନୋରମା ଦାସ, ହେମାଙ୍ଗିନୀ ପଣ୍ଡା, ସରସ୍ୱତୀ ମଲ୍ଲିକ, ମୀନାକ୍ଷୀ ମହାପାତ୍ର, ପ୍ରଭାତୀ ଜେନା, ଅନିମା ମଲ୍ଲିକ, ମଣିଷ ଦେବତା, ସ୍ନେହଲତା ସେଠୀ, ଦଶରଥ ଜେନା, ଅଜୟ କୁମାର ସେଠୀ, ଅଶୋକ କୁମାର ସାହୁ, ରୀତା ରାୟ, ମିନାର୍ଭ ମହାପାତ୍ର, କାହ୍ନୁଚରଣ ସାହୁ, ସୁକାନ୍ତି ପୃଷ୍ଟି ପ୍ରମୁଖ ନିଜ ନିଜ ଢଙ୍ଗରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସୁସ୍ମିତା ଦାସ କବିତା ଆବୃତ୍ତି କରିଥିଲେ। ସାମ୍ବାଦିକ ତଥା ଶିଶୁ କବି ଧୀରେନ୍ଦ୍ର କୁମାର ମଲ୍ଲିକଙ୍କ ସମେତ ସମସ୍ତ ବନ୍ଧୁ ଓ ବାନ୍ଧବୀମାନଙ୍କୁ ବରଦା ପ୍ରସାଦ ମହାପାତ୍ର ନବବର୍ଷ ଡାଏରୀ ଓ କଲମ ପ୍ରଦାନ କରିଥିଲେ। ବାନ୍ଧବୀମାନଙ୍କ ମଧ୍ୟରେ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଡକ୍ଟର ପ୍ରମୋଦ କୁମାର ଦଳାଇଙ୍କ ପୁସ୍ତକ ଉନ୍ମୋଚିତ ହୋଇଥିଲା। ଦଶରଥପୁରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।